ରଥଯାତ୍ରା ଆୟୋଜନ ସସ୍‌ପେନ୍‌ସ ଚର୍ଚ୍ଚା ଅକ୍ଷୟ ତୃତୀୟା ସମୟରୁ ଆରମ୍ଭ ହୋଇଥିଲା। ଏପ୍ରିଲ 24, ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ସମୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜଙ୍କ ସୂଚନା ଥିଲା, ମେ 3 ପର୍ଯ୍ୟନ୍ତ ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ମେ 3 ପରେ ରଥଯାତ୍ରା ନିଷ୍ପତ୍ତି ହେବ। ବିଧି ରକ୍ଷା କରି ଅକ୍ଷୟ ତୃତୀୟା ପର୍ବ ପାଳନ ପାଇଁ ମତ ଦେଇଥିଲେ ପରିଚାଳନା କମିଟି ସଦସ୍ୟ। ଏ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତ ନିଆଯିବ ବୋଲି କହିଥିଲେ। ଏପ୍ରିଲ 24 ସନ୍ଧ୍ୟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ହେଲା ଆଲୋଚନା। ଏହାପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ, ଶ୍ରୀମନ୍ଦିର ପରିସରରେ ହେବ ଅକ୍ଷୟ ତୃତୀୟା ନୀତି। ସରକାରୀ ନିୟମ ପାଳନ କରି ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଏପ୍ରିଲ 26, ବଦଳିଲା ଇତିହାସ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତର ବେଢ଼ାରେ ଅନୁଷ୍ଠିତ ହେଲା ବିଶ୍ୱନିୟନ୍ତାଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ। ମେ 4, ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟ, ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ନିଷ୍ପତ୍ତି ହେଲା, ରଥ ଖଳାରେ ନିର୍ମାଣ କାମ ହୁଏ, ଧାର୍ମିକ ସମାବେଶ ହୁଏ ନାହିଁ। ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଗଲା। ରଥଯାତ୍ରା ନେଇ ନିଷ୍ପତ୍ତି ମେ 18 ପରେ ନୂଆ ଗାଇଡଲାଇନ ଆସିବା ପରେ ହେବ ବୋଲି କୁହାଯାଇଥିଲା। ମେ 6 ତାରିଖ, ରଥ ନିର୍ମାଣ ପ୍ରସଙ୍ଗ କେନ୍ଦ୍ରକୁ ଅବଗତ କରାଇଲେ ରାଜ୍ୟ ସରକାର। ମେ 7 ତାରିଖ, କିଛି ଗାଇଡଲାଇନ ସହ କେନ୍ଦ୍ର ସରକାର ରଥ ନିର୍ମାଣ କାମ ପାଇଁ ଅନୁମତି ଦେଇଥିଲେ, କିନ୍ତୁ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ମେ 8 ତାରିଖ, ସମସ୍ତ ଅନିଶ୍ଚିତତା ଦ୍ୱନ୍ଦ୍ୱ ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଜୁନ୍ 5 ତାରିଖ, ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଲା ବିନା ଭକ୍ତରେ ସ୍ନାନ ଯାତ୍ରା। ନା ସେବାୟତଙ୍କ ଭିଡ଼ ଥିଲା, ନା ଭକ୍ତଙ୍କ କୋଳାହଳ ଥିଲା। ବ୍ୟାପକ ପୋଲିସ ମୁତୟନରେ ହେଲା ମହାପ୍ରଭୁଙ୍କ ସ୍ନାନଯାତ୍ରା। ନୀତିକାନ୍ତିରେ ଯୋଡ଼ି ହୋଇଥିଲେ ସୀମିତ ସଂଖ୍ୟକ ସେବାୟତ। ତଥାପି ରଥଯାତ୍ରା ନେଇ ଅନେକଙ୍କ ଆଶା ଉଜ୍ଜୀବିତ ରହିଥିଲା। ରଥଯାତ୍ରା ପ୍ରସଙ୍ଗ ନେଇ ହାଇକୋର୍ଟରେ ପହଞ୍ଚିଥିଲା ଭାରତୀୟ ବିକାଶ ପରିଷଦ। ଜୁନ୍ 9 ତାରିଖ, ହାଇକୋର୍ଟ କହିଲେ, ପୁରୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କେନ୍ଦ୍ର ଗାଇଡଲାଇନ ମାନି ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ ହାଇକୋର୍ଟ। ଏହାପରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲା ଓଡ଼ିଶା ବିକାଶ ପରିଷଦ। ରଥଯାତ୍ରା ବାତିଲ ପାଇଁ ହୋଇଥିଲା ଆବେଦନ। ଶେଷରେ ଆଜି ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ ନ କରିବାକୁ ଦେଲେ ନିର୍ଦ୍ଦେଶ। Bureau report, Kalinga TV.